ଚତୁର୍ଥ ପର୍ଯ୍ୟାୟ ଭୋଟ ରଘୁନାଥପୁର ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ରଘୁନାଥପୁର ବ୍ଲକର 19 ଗୋଟି ପଞ୍ଚାୟତର 313 ବୁଥରେ 671 ଜଣ ପ୍ରାର୍ଥୀଙ୍କ ନିମନ୍ତେ ମତଦାନ କରାଯାଇଥିଲା। ପୁରୁଷ ଓ ମହିଳା ଭୋଟରମାନେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଲମ୍ବା ଲାଇନରେ ଛିଡ଼ା ହୋଇ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଦିନ 1 ସମୟରେ ମତଦାନ ଶେଷ ପରେ ପୋଲିଂ ପାର୍ଟିମାନେ ପ୍ରତ୍ୟେକ ବୁଥର ଭୋଟ ବାକ୍ସଗୁଡ଼ିକ ଧରି ଆକାଉଣ୍ଟରେ ଜମା ଦେଇଥିବାର ଦେଖିବାକୁ ମିଳିଛି।
ଆମ ପୁରୁଣା ପଟ ପଞ୍ଚାୟତରେ ମୁଁ ଭୋଟ ଦେବାକୁ ଆସିଥିଲି 1 ନମ୍ବର ୱାର୍ଡ଼ର। ଆଉ ଭଲସେ ଭୋଟ ବି ଭଲସେ ହେଉଛି, ଲୋକ ବି ଶୃଙ୍ଖଳିତ ଭାବେ ଭୋଟ ଦେଉଛନ୍ତି।
ଆପଣ ଦେଇସାରିଲେଣି?
ହଁ, ମୁଁ ବି ଦେଇସାରିଲିଣି।
କେମିତି କ'ଣ ଉତ୍ସାହ ଆପଣଙ୍କର ଅଛି ଭୋଟ ପାଇଁ?
ଭଲ ଲାଗୁଛି ଭୋଟ, ଯେହେତୁ ତମେ ଆମର ଜଣେ କିଏ ସରପଞ୍ଚ ଜିତିବ, କିଏ ସଭ୍ୟ ହେବ, ଏମିତି ଭଲ ଲାଗୁଛି।
ମୋ ନାଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଜେନା, ମୁଁ ଜଣେ ସାମାଜିକ କର୍ମୀ। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ବହୁତ ଉତ୍ସାହ, ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ଉତ୍ସାହ ମାନେ ଅତି ଅତି ଉତ୍ସାହ ହିତ ଭାବରେ ଲୋକ ଏଠି ଭୋଟ ପ୍ରଦାନ କରୁଛନ୍ତି ଆଉ ସମସ୍ତେ ପ୍ରାୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଭୋଟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ଆମର ଭୋଟ ସମ୍ପାଦନ ହେଉଛି।
ରଘୁନାଥପୁରର ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ପରିସରରେ ଦୁଇ ଗୋଟି ଷ୍ଟ୍ରଙ୍ଗ ରୁମ୍ରେ ଜୋନ୍ 1 ଓ ଜୋନ୍ 2ର ଭୋଟ ବାକ୍ସ ରଖାଯାଇଛି। ଏହି ନିର୍ବାଚନକୁ ଅବାଧ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 350ରୁ ଉର୍ଦ୍ଧ୍ୱ inspector, sub inspector, SI, SSI, constable, home guard ଓ ଗ୍ରାମରକ୍ଷୀମାନଙ୍କୁ ନିୟୋଜିତ କରାଯାଇଥିଲା। ଆସନ୍ତା 26 ତାରିଖରେ ଜୋନ୍ 1 ଓ 27 ତାରିଖରେ ଜୋନ୍ 2ର ଭୋଟ ଗଣତି କରାଯିବ ବୋଲି ରଘୁନାଥପୁର ବ୍ଲକ ନିର୍ବାଚନ ଅଧିକାରୀ ବିଡିଓ ଜିତେନ୍ଦ୍ର କୁମାର ନାୟକ ପ୍ରକାଶ କରିଛନ୍ତି। ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।